ତ ଜୟ ମା ଶୀତଳା ସାଙ୍ଗମାନେ, କେମିତି ଅଛ? ଆଶା କରି ଆପଣମାନେ ବହୁତ ଭଲରେ ଥିବେ। ପୁଣି ଗୋଟେ ନୂଆ ଏଡିଟିଂ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଗୋଟେ ଛୋଟିଆ ଭିଡ଼ିଓ ନେଇକି ଆସିଛି। ଆପଣଙ୍କ ଯେ କାଇନ୍ ମାଷ୍ଟର, ଆପଣ ଯେଉଁ ଯିଏ ବି କାଇନ୍ ମାଷ୍ଟର ୟୁଜ୍ରେ ମାନେ ଏଡ଼ିଟ୍ କରେ, ତା ଦେହରେ ଟିକେ ଛୋଟିଆ ପ୍ରୋବ୍ଲେମ୍ ଆସୁଥିବ ତାଙ୍କର। ମୁଁ ଆପଣଙ୍କୁ ଦେଖାଉଛି ସେ ପ୍ରୋବ୍ଲେମଟା କ'ଣ। ମାନେ ଭିଡ଼ିଓ ଲଗେଇଲା ବେଳକୁ ଭିଡ଼ିଓ ଚାଲିଥିବନି, ଝିଲଝିଲିଆ ଭଳିଆ ଦେଖାହେଉଥିବ। ଯେମିତିଆ ସ୍କ୍ରିନ୍ରେ ଦେଖିପାରିଲେ ଯେଉଁ ଫଟୋଟା ଲଗା ହେଇଛି, ସେମିତିଆ ପ୍ରକାରରେ ଆପଣ ହେଇଯାଉଛନ୍ତି। ତାକୁ ମୁଁ ଲଗେଇକି ଫାଷ୍ଟ ଦେଖାଉଛି, ତାପରେ କନଫର୍ମ କରିଦେଉଛି। ତାପରେ ମୁଁ ତାର ଆସେ କାହିଁକି, ତାକୁ ହଟାଯାଏ କେମିତିଆ, ଗୋଟେ କ୍ଲିକ୍ରେ ହଟିଯିବ। ମୁଁ ଛୋଟିଆ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିଛି। ଏମିତିଆ ଭାଗରେ ଦେଖିପାରୁଥିବେ, ଏମିତିଆ ଭାଗରେ ହେଇଯାଏ, ଝିଲଝିଲା ଭଳିଆ ଭିଡ଼ିଓ ଚାଲେନି, ସାଉଣ୍ଡ କିଛି ଆସେନି, ଏମିତିଆ ଭାବରେ ହେଇଯାଏ। ଟିକେ ସ୍କ୍ରୋଲ୍ କରିବେ ତଳକୁ, ଟିକେ ସ୍କ୍ରୋଲ୍ କଲା ପରେ ତଳକୁ କ୍ଲିକ୍ କରିଦେବେ। ଏଇ ଅପସନ୍ ଉପରେ କ୍ଲିକ୍ କରିସାରିଲା ପରେ ମୁଁ କ୍ଲିକ୍ କରିଦେଉଛି, ଏଇ ତଳେ ଅଛି ଉପରେ କ୍ଲିକ୍ କରିଦେବେ। ଯେତିକି ବଡ଼ ଭିଡ଼ିଓ ସେତିକି ଟାଇମ୍ ଯିବ ଏଇଟା। ତା ଫୁଲ୍ ହେଇଗଲେ ଦେଖିବେ, ଟାଇମ୍ ଲାଇନ୍ ଫୁଲ୍ ହେଇଗଲେ ଏମିତିଆ ଭାବରେ ଆମର ଭିଡ଼ିଓ ପୁରା ପରଫେକ୍ଟଲି ହେଇସାରିଛି। ତ ଏଇଟା ପୁରା ୟୁଜ୍ କରିବେ, ଦେଖିବେ। ମୁଁ ଏଇଟା ଫେକ୍ ମୁଁ ଆପଣଙ୍କୁ କହୁନି, ପୁରା ରିଏଲ୍ ଭିଡ଼ିଓ ଏଇଟା। ଯଦି ଆମର ଭିଡ଼ିଓ ଟିକେ ବି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ମିଳିବେ ଆଗ ଭିଡ଼ିଓରେ, ବାଏ।